ପୁରୀର ଭିକାରୀ ଆମ ସାମାଜିକ ଜୀବନର ଚିତ୍ରକୁ ସାମ୍ନାକୁ ଆଣିଥାନ୍ତି। ବୃନ୍ଦାବନର ବିଧବା ହୁଅନ୍ତୁ ବା ପୁରୀର ଭିକାରୀ ହୁଅନ୍ତୁ, ଏମାନେ କୁହନ୍ତି ଆମ ଚାରିପାଖ ଦୁନିଆରେ କିଭଳି ମଣିଷମାନେ ଅଲୋଡ଼ା ହେଇଯାଉଛନ୍ତି। ସେଇମାନଙ୍କର କାହାଣୀ ହେଉଛି ଭିକାରୀମାନଙ୍କର କାହାଣୀ। ଆଜି ଆମେ ଇଂରାଜୀ କହୁଥିବା ଜଣେ ଭିକାରୁଣୀଙ୍କର ଖବର ପ୍ରସାରଣ କରିଥିଲୁ। ଧରିତ୍ରୀ ଚାଟାର୍ଜୀ ଇଂରାଜୀ କହୁଛନ୍ତି ଆଉ ଭିକ ମାଗୁଛନ୍ତି। ଆମ ଧାର୍ମିକ ସିଦ୍ଧାନ୍ତ ଭିକ ମାଗିବାକୁ ମନା କରିନାହିଁ ବୋଲି ଧରିତ୍ରୀ କହିଛନ୍ତି। ବଡ଼ଦାଣ୍ଡ ଆଗରେ ଭିକ ମାଗିବା ଏକ ପୁଣ୍ୟ କାମ ବୋଲି ଅନେକ ଭାବନ୍ତି। ଧରିତ୍ରୀ ବୋଧେ ସିଆ ଭାବନ୍ତି। ଗତକାଲି ଏମିତି ଇଂରାଜୀ କହୁଥିବା ଏବଂ ବିଦେଶରେ ଶିକ୍ଷୟିତ୍ରୀ ଥିବା ଜଣେ ମହିଳାଙ୍କର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏବେ ଶୁଣି ନିଅନ୍ତୁ ଏମାନଙ୍କର ପ୍ରତିକ୍ରିୟା କ'ଣ, କାହିଁକି ଭିକ ମାଗନ୍ତି ବଡ଼ଦାଣ୍ଡରେ।
You must remember this, the very word, begging in what way? The meaning is a vast meaning. Begging bol ke chalo chalo bad thing, no. It's a religious connection. Please try to remember that.
I am not begging. I am sitting and begging God, Jagannath.
Why your situation?
My situation, I want my son back.
Puri ସହରକୁ ଭିକାରୀ ମୁକ୍ତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସବୁ ଭିକାରୀଙ୍କର ଥଇଥାନ କରାଯିବ। ନିକଟରେ ଓଡ଼ିଶାକୁ ଭିକାରୀ ମୁକ୍ତ କରିବା ପାଇଁ ସରକାର ଏକ ଯୋଜନା ଆରମ୍ଭ କରିଥିଲେ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ।
କେବଳ ତାଙ୍କୁ ନେଇ ରଖିଦେବାର ନାହିଁ, ତାଙ୍କୁ ସ୍କିଲ୍ ଇନିସିଏଟିଭ୍, ଧନ୍ଦାମୂଳକ, ଯେମିତି ତାଙ୍କର ରୋଜଗାରକ୍ଷମ ହେବେ ଏବଂ ଗେନଫୁଲ୍ ଅକୁପେସନ୍। ପୁରୀଠାରେ ହଁ ଭୋକେସନ୍ ଆପଣ ଦେଖିବେ, 2 ଦିନ ତଳେ ପେପର, ପୁରୀଠାରେ ପ୍ରଥମେ ଆରମ୍ଭ ହେଇଛି। SSPD ମୋ ଡିପାର୍ଟମେଣ୍ଟ ତାକୁ ସାହାଯ୍ୟ କରୁଛି। ଭୁବନେଶ୍ୱରଠାରେ, ସମ୍ବଲପୁର ଆଉ ବ୍ରହ୍ମପୁରକୁ ଆମେ କରିବୁ। ନାଇଁ, ଉଚ୍ଚ ଶିକ୍ଷିତ ମାନେ କିଏ ଶୁଣନ୍ତୁ, ଖାଲି ନୁହେଁ, ବେଳେବେଳେ ମାନସିକ ବିକାର ଦୃଷ୍ଟିରୁ ସେମାନେ ସେଇ ପେଶାକୁ ନେଇ ବା ପରିବାରଠାରୁ ବିଚ୍ଛିନ୍ନ ହେଇଯାଇଥିବା ବା ପରିବାର ସହିତ ମିଳିବା, ସେଭଳି ବି କିଛି କିଛି ଆସେ। କିନ୍ତୁ ଯେଉଁ କଥାଟି ମୁଁ କହିଲି, ସେଥିରେ ତାଙ୍କୁ ଧନ୍ଦାମୂଳକ ତାଲିମ ଏବଂ ଗେନଫୁଲ୍ ଅକୁପେସନ୍ କରିବା ପାଇଁ ଉଚିତ।
ମଣିଷ ଭିକ ମାଗେ କାହିଁକି? ବଡ଼ଦାଣ୍ଡରେ ଭିକାରୀମାନେ କାହିଁକି ଥାଆନ୍ତି ଅଧିକ ସଂଖ୍ୟାରେ? ଭିକ୍ଷାବୃତ୍ତି ବନ୍ଦ ହେବ କାହିଁକି ବା ଭିକ୍ଷାବୃତ୍ତି କେମିତି ବନ୍ଦ ହେବ? ଆମ ସହିତ ଗୋବିନ୍ଦ ପଟ୍ଟନାୟକ ଅଛନ୍ତି, ଯାହାଙ୍କର ମିଶନ ଆଶ୍ରା ଅନେକ ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଛି, ସେମାନଙ୍କୁ ନୂଆ ଜୀବନ ଦେଇଛି। ତ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଭିକାରୀ ମୁକ୍ତ କରାଯାଇ ପାରିବ କି ଓଡ଼ିଶାକୁ?
ଭିକାରୀ ମୁକ୍ତ କରାଯାଇ ପାରିବ, କିନ୍ତୁ ଭିକାରୀ ମାନଙ୍କର ବହୁ ପ୍ରକାର ଶ୍ରେଣୀ ବିଭାଗ ରହିଛି, ଯେମିତି ମାନସିକ ଅନଗ୍ରସର ହେଲା, ମାନସିକ ଅସୁସ୍ଥତା ହେଲା ଏବଂ କୁଷ୍ଠ ରୋଗର ଆକ୍ରାନ୍ତ ଲୋକମାନେ ଏବଂ ଛୋଟ ଛୋଟ ଘଟଣାରୁ ଘରୁ ରାଗିକି ପଳେଇ ଆସିଥିବା ଲୋକମାନେ, ଏସବୁ ବିଭିନ୍ନ କାଟେଗୋରୀ ରହିଛି ଏବଂ ସମସ୍ତଙ୍କୁ ଅଲଗା ଅଲଗା କାଟେଗୋରୀରେ ଯଦି ଆମେ ନ ରଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭିକାରୀ ମୁକ୍ତ କରାଯାଇ ପାରିବ ନାହିଁ।
ତ ଏଇ ଯୋଉ ଇଂଲିଶ କହୁଛନ୍ତି ଆଉ ଭିକ ମାଗୁଛନ୍ତି, ଯିଏ କହୁଛନ୍ତି ଆମର ଧାର୍ମିକ ପରମ୍ପରା ଆମକୁ ମନା କରିନି ଭିକ ମାଗିବା ପାଇଁ, ତ ଆ ପଛରେ କ'ଣ ଯୁକ୍ତି ଆପଣ ଦେଖୁଛନ୍ତି? ପଛରେ ସତରେ କ'ଣ ଏଥିରେ କିଛି ମାନସିକ ରୋଗ ସମସ୍ୟା ଅଛି ନା ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଭିକ ମାଗିଲେ କିଛି କ୍ଷତି ନାହିଁ, ଆମେ ଭିକ ମାଗିବୁ?
ଭିକ ମାଗିବାଟା ଗୋଟେ ସବୁଠାରୁ ସହଜ ପନ୍ଥା ଅଛି, ଯୋଉ ରୋଜଗାର ପାଇଁ ବେରୋଜଗାରୀ ସବୁ ବଢି ଯାଉଛି ଏବଂ ସେମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଯାଉଛି। ସେମାନେ ଗୋଟେ ସୁବିଧା ଉପାୟରେ ଭିକ ମାଗିବା ପାଇଁ ଚାହୁଁଛନ୍ତି ଆଉ ରୋଜଗାର ପାଇଁ ଏବଂ
କିନ୍ତୁ ଗୋଟେ ସ୍ୱାଭିମାନୀ ମଣିଷ କାହିଁକି ଭିକ ମାଗିବ? ଏହା ସହିତ ମଣିଷର ମର୍ଯ୍ୟାଦା ଜଡ଼ିତ। ଜଣେ ଇଂଲିଶ କହୁଛି, ଜଣେ ଫିଜିରେ ଟିଚର ଥିଲେ, ଜଣେ ଭଲ ଭାବରେ କଥା କହିପାରୁଛନ୍ତି, ଯେକୌଣସି ବାଟେ ସେ ରୋଜଗାର କରିପାରିବେ। ସେଠୁ ଉଚ୍ଚ ଶିକ୍ଷିତା ମହିଳା ଜଣେ ସେ କାହିଁକି ଭିକ ମାଗିବେ ଯଦି ମାନସିକ ରୋଗ ତାଙ୍କର ନାହିଁ?
ମାନସିକ ରୋଗ ତ ରହିଛି ନିଶ୍ଚିତ ଭାବରେ, କାରଣ ଭିକ ମାଗିବାଟା ହିଁ ଗୋଟେ ମାନସିକ ଅସୁସ୍ଥତାର କାରଣ।
ଯିଏ ଭିକ ମାଗୁଛି ଏହା ଏକ ମାନସିକ ଅସୁସ୍ଥତାର କାରଣ?
ଆଜ୍ଞା, ନିଶ୍ଚିତ ଭାବରେ।
କେମିତି ଆପଣ ଆକୁ ପ୍ରମାଣ କରିବେ? ଯେତେ ଭିକାରୀ ଅଛନ୍ତି ସେମାନେ କ'ଣ ସମସ୍ତେ ମାନସିକ ରୋଗୀ?
ମାନସିକ ରୋଗୀ ଅଲଗା ଅଛି, ମାନସିକ ରୋଗର ବିଭିନ୍ନ ପ୍ରକାର ପର୍ଯ୍ୟାୟ ରହିଛି, ଯୋଉ ମାନସିକ ରୋଗର ବିଭିନ୍ନ ପ୍ରକାର ବିଭାଗ ରହିଛି ଏବଂ ଏମାନେ ଗୋଟେ ପ୍ରକାରର ମାନସିକ ଅସୁସ୍ଥତାର ଜୀବନ ଯାପନ କରନ୍ତି। ସେମାନଙ୍କୁ ପ୍ରପର କାଉନସେଲିଂ ଏବଂ ସେମାନଙ୍କର ରୋଜଗାରର
ସେମାନେ ମାନସିକ ଅସୁସ୍ଥତା ଯୋଗୁଁ ଭିକ ମାଗନ୍ତି ନା ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି ଭିକ ମାଗନ୍ତି?
ବାଟ ବହୁତ ପ୍ରକାର ରହିଛି, ସେମାନେ ଚାହୁଁନାହାନ୍ତି, ଯେହେତୁ ଏଇଟା ଗୋଟେ ସୁବିଧାଜନକ ପନ୍ଥା ରହିଛି ରୋଜଗାରର ଏବଂ ଆମର ଅନ୍ୟ ଜନସାଧାରଣ ମାନଙ୍କର ଗୋଟେ ଦବା ପାଇଁ, ଦାତା ହବା ପାଇଁ ଯୋଉ ଗୋଟେ ଆଗ୍ରହ ରହିଛି ଏବଂ ସେଥିପାଇଁ ସେମାନେ ହିଁ ଏଇଟା ସୁବିଧାଟାକୁ ଆପଣେଇ ନେଇଛନ୍ତି।
ତ ଦାତାମାନଙ୍କ ଯୋଗୁଁ ବି ଭିକାରୀ ତିଆରି ହଉଛନ୍ତି?
ପ୍ରକାରର ଦାତା ଅଛନ୍ତି ଯୋଉମାନେ ଭିକାରୀ ମାନଙ୍କୁ ଖାଇବାକୁ ଦେବା ପାଇଁ ଏବଂ ସେମାନଙ୍କୁ ଲୁଗାପଟା ଦେବା ପାଇଁ, ବଦାନ୍ୟତା ଦେଖେଇବା ପାଇଁ, ଏସବୁ କରିବା ପାଇଁ ମଧ୍ୟ ସେମାନେ ମାନସିକ ପୂରଣ ପାଇଁ ଅନେକ ସମୟରେ ଏସବୁ ଆମର ପ୍ରାଚୀନ ଯୋଉ ରହିଯାଇଛି ସନାତନ ଧର୍ମରୁ ଆରମ୍ଭ କରିକି ସେତେବେଳ ପର୍ଯ୍ୟନ୍ତ ମଧ୍ୟ ଏଇଟା ଚାଲି ରହିଛି। ଯେମିତି ଗୁରୁ ମାନଙ୍କ ପାଇଁ ଶିଷ୍ୟମାନେ ଭିକ୍ଷା ମାଗୁଥିଲେ, ଏସବୁ ଗୋଟେ ପରମ୍ପରା ରହିଯାଇଛି ଯୋଉଥିପାଇଁ ଏମାନେ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ
ତ ଆମର ଟ୍ରାଡିସନ ରେକଗ୍ନାଇଜ କରୁଛି କି, ଟ୍ରାଡିସନ ସମ୍ମତି ଦଉଛି ଯେ ଭିକ ମାଗିଲେ କ୍ଷତି ନାହିଁ?
ଦେଖ, ଭିକ ମାଗିଲେ କ୍ଷତି ନାହିଁ କଥାଟା ଅଲଗା ଜିନିଷ ଅଛି। କାରଣ ଆପଣ ଦେଖନ୍ତୁ, ବୌଦ୍ଧ ଧର୍ମର ଯୋଉମାନେ ଦୀକ୍ଷିତ ଥିଲେ ସେମାନେ ଭିକ୍ଷା କରି ଚଳୁଥିଲେ ଏବଂ ସେଇଟା ଗୋଟେ ପରମ୍ପରା ରହିଯାଇଥିଲା। ଲୋକମାନଙ୍କୁ ଭିକ୍ଷା ଦେବା ପାଇଁ ପ୍ରବର୍ତ୍ତା ଯାଉଥିଲା। ଭିକାରୀଟେ ଦୁଆରୁ ଫେରିଗଲେ, ଘର ପାଖରୁ ଫେରିଗଲେ ସେମାନଙ୍କୁ ମାନେ ଅଶୁଭର ଲକ୍ଷଣ।
କିନ୍ତୁ ସେତେବେଳେ ଖାଦ୍ୟ ସଙ୍କଟ ଥିଲା, ରୋଜଗାରର ପନ୍ଥା କମ ଥିଲା। ଏକବିଂଶ ଶତାବ୍ଦୀରେ ସେଇଭଳି ଏକ ପରମ୍ପରା ରହିବା ଜରୁରୀ କି ଆଜିର ଦିନରେ?
ଇଏ ଜରୁରୀ ନାହିଁ, କିନ୍ତୁ ଏବେ ବି ଆପଣ ଦେଖନ୍ତୁ ବେରୋଜଗାରର ସମସ୍ୟା ରହିଛି ଏବଂ ଯୋଉ ଚିକିତ୍ସା ଅଭାବରୁ ଯୋଉ ଲୋକମାନେ ମାନସିକ ରୋଗରେ ଆକ୍ରାନ୍ତ ହେଇକି ଅଛନ୍ତି ସେମାନେ ମଧ୍ୟ ରାସ୍ତାକୁ ପଳେଇ ଆସୁଛନ୍ତି। ସେମାନଙ୍କର ଥଇଥାନ ପାଇଁ ସେମିତି ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ନାହିଁ। ଏବଂ ସବୁଠାରୁ ବଡ କଥା ହଉଛି ଆମର ଲୋକମାନଙ୍କର ଦିନକୁ ଦିନ ଯୋଉ ମାନେ ବଢି ଯାଉଛି ଦବାର ଯୋଉ ଦାତାପଣିଆ ଦେଖେଇବାର ଯୋଉ ଗୋଟେ ରହିଯାଉଛି ବିଶେଷ ଭାବରେ।
ତ ଗୋବିନ୍ଦ ବାବୁ, ଆପଣ କଣ ମନା କରନ୍ତି ଯେ ଭିକାରୀକୁ କେହି ଦାନ ଦେବା ଉଚିତ ନୁହେଁ?
ଭିକାରୀକୁ ଦାନ ଦେଲେ ସେମାନଙ୍କର ମାନେ ଭିକାରୀ ମାନଙ୍କ ସଂଖ୍ୟା ବଢିବ ଏବଂ ଲୋକମାନେ ଆକୁ ଗୋଟେ ରୋଜଗାରର ପନ୍ଥା ବୋଲି ଧରି ନେବେ। ଏବଂ ଭିକାରୀ ମାନଙ୍କର ଏବେ ଯୋଉ ଗୋଟେ ରାକେଟ ମଧ୍ୟ କାମ କରୁଛି, ଭିକାରୀ ବିଭିନ୍ନ ଜାଗାରୁ ଆଣିକି ଛାଡି ଦେଇକି ସେମାନଙ୍କର ଗୋଟେ ଟିମ୍ ଲିଡର ରହୁଛି। ଭିକାରୀ ଗୋଟେ ବୃତ୍ତି ହେଇଯାଇଛି ବର୍ତ୍ତମାନ ଏବଂ ଏମାନେ ସେଥିପାଇଁ ଭିକାରୀ ମାନଙ୍କୁ ଭିକ୍ଷା ଦେବା ଉଚିତ ନୁହେଁ।
ଭିକାରୀ ମାନଙ୍କୁ ଭିକ ଦେବା ଉଚିତ ନୁହେଁ।
ହଁ।
ଓକେ, ଏ ଭିକ୍ଷାବୃତ୍ତିକୁ ଆଇନ ଦ୍ୱାରା ନିଷିଦ୍ଧ କରାଯିବା ଦରକାର କି?
ଆଇନ ଦ୍ୱାରା ନିଷିଦ୍ଧ ପାଇଁ ତ ବିଭିନ୍ନ ସମୟରେ ବିଭିନ୍ନ ଦିଲ୍ଲୀ ହାଇକୋର୍ଟରେ ଏବଂ ବିଭିନ୍ନ ବମ୍ବେ ହାଇକୋର୍ଟରେ ଗୋଟେ ପ୍ରିଭେନ୍ସନ ଅଫ ବେଗର ଆକ୍ଟ ହେଇଛି, କିନ୍ତୁ ସେଗୁଡା ପ୍ରାକ୍ଟିକାଲି ହେଇପାରୁନି। ଏଇଥିପାଇଁ ଯେ ଏମାନଙ୍କ ଶ୍ରେଣୀ ବିଭାଗ କରିବା ଦରକାର ଅଛି। ଶ୍ରେଣୀ ବିଭାଗ ନ କରିକି ଆମେ ସମସ୍ତଙ୍କୁ ଭିକାରୀ ଉତ୍ପାଟନ କଲା ଭଳିଆ, ସେମିତି ଗୋଟେ ମୂଳୋତ୍ପାଟନ କଲା ଭଳିଆ କରାଯାଇ ପାରିବ ନାହିଁ। ତାକୁ ଶ୍ରେଣୀ ବିଭାଗ କରିକି ଯେମିତି ମାନସିକ ଅନଗ୍ରସର ହେଲା, କୁଷ୍ଠ ରୋଗୀ ହେଲା ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆଣିକିରି ବିଭିନ୍ନ ପ୍ରକାର ବିକଳାଙ୍ଗ ପିଲାମାନଙ୍କୁ ମଧ୍ୟ
ତ ଗୋବିନ୍ଦ ବାବୁ, ଆପଣ କଣ କହିବେ ଯେ ସୋସିଆଲ ପଲିସି, ଆମର ଯୋଉ ୱେଲଫେୟାର ପଲିସି ଯାହା ଆମେ ସବୁ ନଉଛୁ, ତାର ଫେଲିଓର ଯୋଗୁଁ ଆମେ ଭିକାରୀ ଦେଖିବାକୁ ପାଉଛୁ?
ହଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଇଏ ଯୋଉମାନେ ଆମେ ପର୍ଯ୍ୟାପ୍ତ ପରିମାଣରେ ସେ ଯୋଉ ଅନଗ୍ରସରତା ହଉ ବା ଦୁଇ ମଳି ଦିମୁଠା ଖାଇବା ହଉ ବା ସୋସିଆଲ ସିକ୍ୟୁରିଟି ହଉ, ମାନେ ଗୋଟେ ଘରୁ ପୁଅ ବୋହୂ ବାଡେଇକି ବାହାର କରିଦେଲେ ବୁଢା ଲୋକଟେ, ତା ପାଇଁ ଆଉ ଅନ୍ୟ ଉପାୟ କିଛି ନାହିଁ ଭିକ ମାଗିବା ଛଡା। ଏବଂ ସବୁଠାରୁ ସୁବିଧା ଜିନିଷ ହଉଛି ଯେ କୋଉଠି ବଡଦାଣ୍ଡରେ ହଉ ବା କୋଉ ମନ୍ଦିର ଆଗରେ ହଉ ବସି ଭିକ ମାଗିଲେ ତାର ରୋଜରୋଟି ଚଳିଯିବ ଏବଂ ତାକୁ ଫାଇଦା ନେଇକି ଅନ୍ୟମାନେ ମଧ୍ୟ ଏଇ ବୃତ୍ତିଟାକୁ ଆପଣାଇ ନେଉଛନ୍ତି। ତେଣୁ ଆମକୁ
ତ ଏବେ ସରକାର କହୁଛନ୍ତି ଆମେ ଭିକାରୀ ମୁକ୍ତ କରିବୁ, ଏହା ସମ୍ଭବ କି?
ଭିକାରୀ ମୁକ୍ତ ମାନେ ସମାଜ ଗୋଟେ ଦେଖି ସ୍ୱପ୍ନ ଦେଖିବା କଥା, କାରଣ ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଦୁଇଟି ଦେଶରେ ଏହା ସମ୍ଭବ ହେଇପାରୁଛି ଅଳ୍ପ ବହୁତ, ଜାପାନ ଆଉ ସିଙ୍ଗାପୁର। ଆଉ ସେମାନେ ଲୋକମାନଙ୍କର ତାଙ୍କର ମାନସିକତାରେ ବହୁତ ଭାବରେ ପରିବର୍ତ୍ତନ ଅଛି। ତା ଅନ୍ୟ ସବୁଠି ଜାଗାରେ କିଛି ନା କିଛି ଭିକାରୀ ବିଭିନ୍ନ କାଟେଗୋରୀର ରହିଛନ୍ତି। ଅନ୍ୟ ଯେତେ ଉନ୍ନତ ସଭ୍ୟ ରାଷ୍ଟ୍ର ଅଛି ସବୁଠି ରହିଛନ୍ତି। ଆଉ ଆମ ଭାରତ ଭଳିଆ ଗୋଟେ ଜନ ମାନେ ବହୁଳ ରାଷ୍ଟ୍ରରେ ତାକୁ ଏଥିରେ ଗୁଡାଏ ଲୋକ ମଧ୍ୟ ଭିକାରୀ ଖୋଜିକିରି ଭିକ ଦିଅନ୍ତି। ଶନି ମନ୍ଦିରରେ 108 ଭିକାରୀ ଖାଇବାକୁ ଦେବା, ଏସବୁ ମଧ୍ୟ ବହୁତ ମାନେ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ କୁସଂସ୍କାରରେ ଭରପୁର ଅଛି। ତେଣୁ ଆପଣ ଆକୁ ନିପାତ କରିବା ପାଇଁ ଚାହିଁଲେ ଆମକୁ ଗୋଟେ ସାମାଜିକ ପରିବର୍ତ୍ତନର ଗୋଟେ ମୁଖ୍ୟ ସ୍ରୋତକୁ ଆଣିବାକୁ ପଡିବ ଏବଂ ବହୁ ପରିମାଣରେ ଆମକୁ
ଆଉ ଲୋକଙ୍କୁ ଦାତା ପଣିଆକୁ ଛାଡ଼ିବା ପାଇଁ ପଡିବ।
ଆଜ୍ଞା।
ପରମ୍ପରା ନାଁରେ କାହାକୁ ଦୟା ଦେଖେଇବା ଏବଂ ଭିକ୍ଷାବୃତ୍ତିକୁ ଉତ୍ସାହିତ କରିବା ଉଚିତ ନୁହେଁ ବୋଲି ଆପଣଙ୍କର ମତ ଗୋବିନ୍ଦ ବାବୁ?
ଆଜ୍ଞା, ହଁ।
ତ ମୁଁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଏ ଯେଉଁ ଇଂଲିଶ କହୁଥିବା ଦୁଇ ଜଣ ମହିଳାଙ୍କୁ ଆମେ ଦେଖିଲୁଣି ଯେଉଁମାନଙ୍କର ବୟସ ବହୁତ ବଢ଼ିଯାଇଛି, ତ ଆପଣ ଏଇ ଦୁଇ ଜଣ ମହିଳାଙ୍କୁ କେମିତି ଦେଖିବେ ଯେଉଁମାନେ ଭଲ ଇଂଲିଶ କହୁଛନ୍ତି କିନ୍ତୁ ଭିକ୍ଷାବୃତ୍ତି କରୁଛନ୍ତି?
ସେମାନେ ସେଇ କାଟେଗୋରୀର ଲୋକମାନେ ଯେଉଁମାନେ ମାନସିକ ଅସୁସ୍ଥତାରେ ଅଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କଣ କରୁଛନ୍ତି, କାରଣ ଥରେ ମାନସିକ ସନ୍ତୁଳନ ବିଗିଡି ଗଲେ ସେମାନେ କଣ କରୁଛି ରୋଗୀଟି ଜାଣିପାରେ।
ତ ଏମାନଙ୍କର ପରିବର୍ତ୍ତନ ସମ୍ଭବ କି?
ହଁ, ସମ୍ଭବ। ଏମାନଙ୍କ ପରିବର୍ତ୍ତନ ସମ୍ଭବ ଏବଂ ସେମାନଙ୍କୁ ପ୍ରକୃତ ଥଇଥାନ କରାଯିବା ଆବଶ୍ୟକତା, ଚିକିତ୍ସା ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ଅନ୍ୟ ଧନ୍ଦାମୂଳକ କାର୍ଯ୍ୟକ୍ରମରେ ନିୟୋଜନ କରିବାର ଆବଶ୍ୟକତା ଅଛି।
ସମାଜର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଦରକାର, ଦୟା ନୁହେଁ, ଏ ମୋର କହିବାର ଅଛି।
ସ୍ନେହ ସଦିଚ୍ଛା ଦରକାର, ଦୟା ନୁହେଁ। ଦାତା ପଣିଆ ଦେଖେଇ ଭିକ୍ଷାବୃତ୍ତିକୁ ଉତ୍ସାହିତ କରାଯିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।